ଦିନକୁ ଦିନ ସାରା ରାଜ୍ୟରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ କରୋନା ଚେନ୍କୁ ବ୍ରେକ୍ ଲଗାଇବା ପାଇଁ ରାଜ୍ୟ ସରକାର କଟକଣାକୁ କଠୋର କରିଛନ୍ତି। ସାମାଜିକ ଦୂରତା ଓ ମାସ୍କ ପିନ୍ଧିବାକୁ ସରକାର ଗୁରୁତ୍ୱ ଦେଉଥିବା ବେଳେ କେନ୍ଦ୍ରାପଡ଼ା ରାଜନଗରରେ କୋଭିଡ ନିୟମର ଧଜିଆ ଉଡ଼ାଇଛନ୍ତି ଖୋଦ୍ ଶାସକ ଦଳର ବିଧାୟକ ଧ୍ରୁବଚରଣ ସାହୁ। ସରକାର ସଭା ସମିତିରେ ରୋକ ଲଗାଇଥିବା ବେଳେ ରାଜନଗର ବ୍ଲକରେ ଆଜି ବିଧାୟକ କୋଭିଡ ନିୟମ ଉଲ୍ଲଂଘନ କରି ମାରାଥନ ଶିଳାନ୍ୟାସ କରିଛନ୍ତି। ସଭାରେ ଶହ ଶହ ଲୋକ ଏକାଠି ହେବା ସହ କାହାରି ମୁହଁରେ ମାସ୍କ ନଥିବାର ଦେଖିବାକୁ ମିଳିଥିଲା। ସରକାରଙ୍କ କଠୋର ନିୟମ ଭିତରେ ଲୋକମାନେ ବିବାହ, ବ୍ରତଘର, ଶୁଦ୍ଧିକ୍ରିୟା କରୁଥିବା ବେଳେ ବିଧାୟକ କିପରି ବାଣ ରୋଷଣୀରେ ଯାଇ ପ୍ରକଳ୍ପ ଉଦ୍ଘାଟନ କଲେ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି କାର୍ଯ୍ୟକ୍ରମରେ ବିଧାୟକ ସମେତ ଜିଲ୍ଲାପାଳ ଅମୃତ ଋତୁରାଜ, ରାଜନଗର ବିଡିଓ ରବୀନ୍ଦ୍ର କୁମାର ପ୍ରଧାନଙ୍କ ସମେତ ବ୍ଲକର ବିଭିନ୍ନ ବିଭାଗୀୟ ବାବୁମାନେ ଉପସ୍ଥିତ ଥିଲେ। ବିଧାୟକଙ୍କର ଏପରି ନିୟମ ଭଙ୍ଗ ଉପରେ ପ୍ରଶ୍ନ ଉଠାଇଛି ରାଜନଗର ବ୍ଲକର କଂଗ୍ରେସ। ଯଦି ସରକାର ତୁରନ୍ତ ବିଧାୟକ ଧ୍ରୁବ ସାହୁଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
ଆଜି ଆମର ଏଇ ICDS officer ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି। ଏଇଟା ଆମର 12-13ର ପ୍ରୋଜେକ୍ଟ ଥିଲା, ଆଉ ଯାହା ହଉ ଦୀର୍ଘ ଦିନ ଧରି ପଡ଼ି ରହିଥିଲା ପଇସା ଅଭାବରୁ ଗଭର୍ଣ୍ଣମେଣ୍ଟରୁ 7,15,000 ପୁନର୍ବାର ସାଙ୍କସନ୍ ଫଳରେ ଏ ବିଲ୍ଡିଂଟା ହେଇପାରିଛି। ସେଥିପାଇଁ ଆମେ ସରକାରଙ୍କ ତରଫରୁ କୃତଜ୍ଞ। ଏଣିକି ଆମର ଯେହେତୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଅଫିସ୍ ହେଇଗଲା, ଆମେ ସବୁ ଷ୍ଟାଫ୍ ମାନେ ମୋର ବହୁତ ଷ୍ଟାଫ୍ ଅଛନ୍ତି, ମିଶନ ଶକ୍ତି ଷ୍ଟାଫ୍ ବି ଅଛନ୍ତି, ଆମେ ଏଠି ଆରାମରେ ବସିପାରିବୁ ଏବଂ କାମଟା ଭଲ ଭାବରେ କରିପାରିବୁ। ସେଥିପାଇଁ ମୁଁ ଆଜି ବହୁତ ଖୁସି ଅଛି।
ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ଭାବରେ କରୋନା ଚାଲିଛି, ତାକୁ ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କରୋନାକୁ ନିରୋଧ କରିବା ପାଇଁ ପ୍ରଚେଷ୍ଟା ଚାଲିଛି। ସେହି ସମୟରେ ବର୍ତ୍ତମାନ ସରକାର ଦଳର କର୍ମୀ ଏବଂ ସରକାର ଦଳର ବର୍ତ୍ତମାନର ବିଧାୟକ ତଥା ଜିଲ୍ଲାପାଳ କରୋନା ନିୟମକୁ ଉଲ୍ଲଂଘନ କରିକି ତାଙ୍କର ଯେଉଁ CDP office ଆଜି ଉଦ୍ଘାଟନ କରୁଛନ୍ତି, ବହୁ ସଂଖ୍ୟାରେ ତାଙ୍କ ମାନେ କର୍ମୀମାନେ ବାଣ ଫୁଟେଇ ଯେଉଁ ଆନନ୍ଦିତ ହିସାବରେ ଯେଉଁ କରିଛନ୍ତି, ସେଟା ସରକାରଙ୍କ ନିୟମକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରିଛନ୍ତି। ମୁଁ ଏହାକୁ ନିନ୍ଦା କରୁଛି।
ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ଦଳର ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବେ ନା ବିଧାୟକଙ୍କର ଭୁଲକୁ ଘୋଡ଼ାଇବେ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।